ରାଜନୀତି ଯେତେବେଳେ ଆସେ, ସେତେବେଳେ ଗୋଟେ ଚର୍ଚ୍ଚା ହୁଏ ଚା ଖଟି। ଆପଣ ସାଧାରଣ ନିର୍ବାଚନ ହଉ କି ମ୍ୟୁନିସିପାଲିଟି ଇଲେକ୍ସନ ହଉ କି କୌଣସି ଇଲେକ୍ସନ ହଉ, ଛୋଟ ବଡ଼ ଇଲେକ୍ସନ ହେଲେ ବି ଖଟିଠୁ ଆରମ୍ଭ ହୁଏ ଚା ଖଟି। ଆମେ ଆଜ୍ଞା କହୁଛୁ, ରାଜଗାଙ୍ଗପୁର ସୁନ୍ଦରଗଡ଼ ବସଷ୍ଟାଣ୍ଡ ଯେଉଁ ଚା ଦୋକାନ ଅଛି, ଏଇ ଚା ଦୋକାନ ଯେତେବେଳେ ଆମେ ସକାଳୁ ସକାଳୁ ପହଞ୍ଚିଥିଲୁ, ସାହୁ ବାବୁ ଚା ଦୋକାନ, ଏଇ ସାହୁ ଚା ଦୋକାନର କିଛି ଆମର ବରିଷ୍ଠ ସାମ୍ବାଦିକ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଆମର ବଡ଼ ଓକିଲ ଭାଇ ଜଣେ ଅଛନ୍ତି, ଆଉ ଜଣେ ବହୁତ ବିଜନେସମ୍ୟାନ୍ ବି ଅଛନ୍ତି। ଯେଉଁ ଆଜି ଏ ଯେତେବେଳେ ଆମର ଆଜି ଆମର ମୁସଲିମ ସମ୍ପ୍ରଦାୟ ଯେଉଁ ପର୍ବ ଅଛି, ମୁସଲିମ ସମ୍ପ୍ରଦାୟ ଭାଇମାନେ ବି ଅଛନ୍ତି, ଚା ପିଉଛନ୍ତି। ଆମେ ପହଞ୍ଚିଥିଲୁ, ଯେଉଁ ସାହୁ ବାବୁ ଅଛନ୍ତି ଦୋକାନ, ସାହୁ ବାବୁ ଯେଉଁ ଚା ଦୋକାନରେ ଆମେ ପଚାରି ବୁଝିବା। ସାହୁ ବାବୁ, ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। କ'ଣ କହିବେ, ଆଜି ଆଗକୁ ସାଧାରଣ ନିର୍ବାଚନ, ଆପଣ ଚା ଦୋକାନରେ ବହୁତ ଲୋକ ଆସନ୍ତି।
ହଁ। ହଁ, ପ୍ରାୟ ସମସ୍ତେ ଆସିକରି ନବୀନ ବାବୁଙ୍କର ମାନେ ବାହାବା କରୁଛନ୍ତି, ସବୁ ପ୍ରକାର ହେଲ୍ପ କରୁଛନ୍ତି ବୋଲି ମାନେ ସମସ୍ତେ କହୁଛନ୍ତି ଏବଂ ସେମାନଙ୍କୁ ସମର୍ଥନ କରିକି ତାଙ୍କୁ ଭୋଟ ଦେବେ ବୋଲି ସମସ୍ତେ ରାଜି ଅଛନ୍ତି।
ଶୁଣୁଥିଲେ ଯେଉଁ ସାହୁ ବାବୁ ଚା ଦୋକାନ, ସେ ତାଙ୍କର ଡାଇରେକ୍ଟ ଯେତିକି ଲୋକ ତାଙ୍କ ପାଖକୁ ଆସନ୍ତି, ସେମାନେ ନବୀନ ବାବୁଙ୍କ ଗୁଣଗାନ କରନ୍ତି ଆଉ ନବୀନ ବାବୁଙ୍କୁ ପସନ୍ଦ କରୁଛନ୍ତି ବୋଲି ସେ କହୁଥିଲେ। ଆଉ ପାଖରେ ଅଛନ୍ତି ଜଣେ ଆମର ବରିଷ୍ଠ ସାମ୍ବାଦିକ, ପଚାରିବେ। ସ୍ୱାଗତ କରୁଛି ଆଜ୍ଞା, କ'ଣ କହିବେ, ଆଗକୁ ସାଧାରଣ ନିର୍ବାଚନ କେମିତି?
ଦେଖନ୍ତୁ, ଏଥର ନିର୍ବାଚନ ଓଡ଼ିଶାର ରାଜନୀତି ଏଥର ଜୋରଦାର ହେବ, କାହିଁକି ଏଥର ଆପଣଙ୍କର ବିଜେପି ବି ଟିକେ ଆଗକୁ ବଢ଼ିଛି। ଗଲାଥର ଭଳି ଆପଣଙ୍କ ଯେହେତୁ ୱାନ୍ ସାଇଡେଡ଼ ହେଇଥିଲା, ଏଥର ବିଜେପି ନିଶ୍ଚିତ ଇମ୍ପ୍ରୁଭ୍ କରିବ। ଆଉ ରାଜଗାଙ୍ଗପୁର ନିର୍ବାଚନକୁ ଆପଣ ଯଦି କହିବେ, ତାହେଲେ ରାଜଗାଙ୍ଗପୁର ନିର୍ବାଚନରେ ଗତ ଥର ତ୍ରିମୁଖୀ ନିର୍ବାଚନ ହେଇଥିଲା, ଏଥର ବି ତ୍ରିମୁଖୀ ନିର୍ବାଚନ ହେବ। ଡିଫରେନ୍ସ ଏଇଟା ହେବ କି ଗଲାଥର ଆପଣ ମଙ୍ଗଳାବାବୁ ବହୁତ କମ୍ ବ୍ୟବଧାନରେ ହାରିଥିଲେ ଏବଂ ଏଥର ମଙ୍ଗଳାବାବୁ ତାଙ୍କର ପୁତ୍ରଙ୍କୁ ଅନିଲ ବରୁଆଙ୍କୁ ଠିଆ କରିଛନ୍ତି ଏବଂ ତାଙ୍କୁ ଜନସମର୍ଥନ ବି ମିଳୁଛି, ଯାହା ଜଣାପଡ଼ୁଛି କି ଆମେ ଭାବୁଥିଲୁ କି ପୁଅକୁ ଠିଆ କଲେ ଟିକେ କମ୍ ମିଳିବ, କିନ୍ତୁ ଯାହା ଆଲୋଚନା ହେଉଛି ସିଏ କମ୍ ନୁହନ୍ତି ଏବଂ ତ୍ରିମୁଖୀ ନିର୍ବାଚନ ଜୋରଦାର ହେବ। ଆମର କଂଗ୍ରେସ ବିଧାୟକ ଯିଏ ଅଛନ୍ତି ତାଙ୍କର ଭାବମୂର୍ତ୍ତିକୁ ଲୋକ ନେଇକି ଭୋଟ ଦେବେ, ଆଉ ବିଜେଡ଼ି ଯିଏ ଅଛନ୍ତି ତାଙ୍କର ପାର୍ଟି ଦଳକୁ ନେଇକି ଭୋଟ ଦେବେ ଏବଂ ଯେଉଁ ଭାଜପା ଅଛି, ଭାଜପାର ମୋଦି ସରକାରଙ୍କୁ ନେଇକି ସମସ୍ତେ ଭୋଟ ଦେବେ ବୋଲିକି ଆଶା କରାଯାଉଛି। ଦେଖାଯାଉ, କିନ୍ତୁ ଭୋଟ ଏଥର ଆମର ଯାହା ଆମେ ଅନୁମାନ କରୁଛୁ, ଏଥର ଭୋଟ ଜୋରଦାର ଭୋଟ ହେବ, ତ୍ରିମୁଖୀ ଏବଂ ଲୋକ ରୋମାଞ୍ଚକର ଭୋଟ ହେବ ବୋଲିକି ଆମେ ଆଶା କରୁଛୁ।
ଶୁଣୁଥିଲେ ଆମ ଜଣେ ବରିଷ୍ଠ ସାମ୍ବାଦିକ, ସେ କହୁଥିଲେ ଯେ ତ୍ରିମୁଖୀ ଲଢ଼େଇ ହେବ, ଜୋରଦାର ହେବ। ବିଜେଡିକୁ ପାର୍ଟି ଦେଖିକି ଭୋଟ ଦେବେ, କଂଗ୍ରେସ ତାର କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ, ଆଉ ବିଜେପି ତାର ମୋଦି ଲହରୀର ଭୋଟ ଦେବେ। ଆଉ ଜଣେ ଅଛନ୍ତି ଆମ ବରିଷ୍ଠ ଓକିଲ, ପଚାରି ବୁଝିବା। ସ୍ୱାଗତ କରୁଛି ଆଜ୍ଞା, କ'ଣ କହିବେ ଆଉ?
ଏଥର ରାଜଗାଙ୍ଗପୁର ବିଧାନସଭାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। 2019 ବି ସେମିତି ହେଇଥିଲା। ଏବେ ଏଥର କ'ଣ ଚେଞ୍ଜ ହେଇଛି ନା, ମଙ୍ଗଳା ବାବୁ ଜାଗାରେ ତାଙ୍କ ପୁଅ ଠିଆ ହେଲେ। ସେ ବି ଏଜୁକେଟେଡ୍ ଲୋକ ଅଛନ୍ତି, ସେ ବି ଭଲ କ୍ୱାଲିଫାଏଡ୍ ଲୋକ ଅଛନ୍ତି। ଆଉ ମୋର ହିସାବରେ ରାଜଗାଙ୍ଗପୁର ଯେ ସ୍ୱାର୍ଥକୁ ରକ୍ଷା କରିବ, ରାଜଗାଙ୍ଗପୁରବାସୀ ତାକୁ ଭୋଟ ଦେବେ। ରାଜଗାଙ୍ଗପୁରରେ ବହୁତ ସମସ୍ୟା ଅଛି। ଗୋଟେ ରାଜଗାଙ୍ଗପୁର ସବ୍ ଡିଭିଜନ ବି ହେଇପାରିଲାନି ଏବେ ଯାଏ। ସେଥିପାଇଁ ବି ଲୋକମାନେ ଲାଗିଛନ୍ତି କି ସବ୍ ଡିଭିଜନ ଜରୁରୀ ଥିଲା, ହେଇପାରିଲାନି, ରେଲୱେ ଷ୍ଟପେଜ ହେଇପାରିଲାନି। ସେଠି ରାଜଗାଙ୍ଗପୁରରେ ବହୁତ ସମସ୍ୟା ଅଛି। ସେଇ ହିସାବରେ ଲୋକମାନେ ଭୋଟ ଦେବେ ମୋ ହିସାବରେ ଯାହା ହବ।
ଶୁଣୁଥିଲେ ଆମର ଆଇନଜୀବୀ କହୁଥିଲେ ଯେ ସମସ୍ୟା ତ ବହୁତ ଅଛି ରାଜଗାଙ୍ଗପୁରରେ, ସବ୍ ଡିଭିଜନ ହେଇପାରିଲାନି, ଟ୍ରେନ୍ ବି ରହୁନାହିଁ, କାହାକୁ ଦୋଷ ଦେବେ, କ'ଣ କରିବେ, ଆମେ ତ ଏଟା ପଚାରିବାର ଆମର ଅଧିକାର ନାହିଁ। ପାଖରେ ଅଛନ୍ତି ଆଉ ଜଣେ, କ'ଣ କହିବେ ଆଜ୍ଞା?
ଏଇଟା ତ ଆମର ଲୋକସଭା ବିଧାନସଭା ଏକା ସାଙ୍ଗରେ ଚୁନାव ହେବାକୁ ଯାଉଛି। ଆଉ ଆମର ବିଧାନସଭା ପାଇଁ ତିନିଟା ମୁଖ୍ୟ ପାର୍ଟି ଅଛନ୍ତି, ତିନିଟା କ୍ୟାଣ୍ଡିଡେଟ୍ ଦେଇଛନ୍ତି। କିନ୍ତୁ ଆମେ ତ କ୍ୟାଣ୍ଡିଡେଟ୍କୁ ଦେଖିବା, କିଏ ଏଜୁକେଟେଡ୍ ଅଛି, କିଏ ଆମକୁ ସମୟ ଦେଇପାରିବ, ଆମ ଯାହା ସୁବିଧା ଅସୁବିଧା ଅଛି ତା ପାଇଁ କାମ କରିପାରିବ, ସେସବୁ ଦେଖିକରି ଆମେ କ୍ୟାଣ୍ଡିଡେଟ୍ ଦେଖିକରି ତାଙ୍କୁ ଭୋଟ ଦେବାର ଆମେ ନିଶ୍ଚୟ କରିବା।
ଏ ତୁଇ କହିବୁ କାଇଁ କହ, ତୋର ପଞ୍ଚାୟତର କହ, ପଞ୍ଚାୟତରେ କାଣା ତୁ କହିବୁ, ତୁଇ କହିବୁ ଆଇରା ତୋର ପଞ୍ଚାୟତର କହ, ପଞ୍ଚାୟତରେ କେନ୍ତା ଜୋରଦାର ହେଉଛି, ଆମେ ତ ଟାଉନର କହିଲୁ,
କାହିଁକି ପାର୍ଟିର କିଛି ନାହିଁ, ପାର୍ଟି ତ ଆମର ରୁଲିଂ ପାର୍ଟି ଅଛି, ସେ ବି କାମ କରୁଛି, ଖର୍ଚ୍ଚ ବି କରୁଛି, କିନ୍ତୁ ଲୋକ ସମସ୍ୟା ଉପରେ ଯିଏ ଆମକୁ ସମୟ ଦେଇପାରିବ ସେଇ ପ୍ରତ୍ୟାଶୀ ଦେଖିକରି ଆମେ ତାଙ୍କୁ।
ଏଇଟା କହିଦେ, ଏଇଟା କହ, କାଣା ହବା ଅସୁବିଧା ହବା।
ମୋର କହିବାର ମତଲବ ଆଗେ ମାଟି ତାପରେ ପାର୍ଟି।
ଆଉ ଜଣେ ଭାଇ କହୁଥିଲେ ଫାଷ୍ଟ ମାଟି ତାପରେ ପାର୍ଟି। ସେ ରୁଲିଂ ପାର୍ଟି ଯେତେବେଳେ ଚାଲିଛି ସମସ୍ତ ସୁବିଧା ବି କରୁଛି, ଖର୍ଚ୍ଚ ବି କରୁଛନ୍ତି ବୋଲିକି ସେ ପ୍ରତିଶ୍ରୁତି ଦଉଥିଲେ। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡା, ଫୋକସ୍ ପ୍ଲସ୍।